ମୁହଁ ଜମା ଦେବନି ସିଆଡ଼େ।
ହେ ମାଲୋ! ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟା ସମସ୍ତେ ଭଲରେ ଥିବେ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଯାଇଥିଲି, ଆଜି ଆମର ଥିଲା ମାତୃ ସମ୍ମିଳନୀ, 3ଟା ବେଳେ ଥିଲା। ଶ୍ରାବଣ ମାସରେ ପ୍ରତ୍ୟେକ ଦିନ ମାତୃ ସମ୍ମିଳନୀ ହୁଏ। ଆଜି ଆମର ଥିଲା ମାନେ ମାଆଙ୍କର ଭୋଗ ଦିଆ ଆମର ଆଜି ଥିଲା, ଆମେ ଆଜି ଦେଲୁ। ତ ମୁଁ ଯାଇଥିଲି, ତାପରେ ସେଠି ତ ସର୍ଟ ଭିଡ଼ିଓ କରିଛି, ମୁଁ ଆପଣଙ୍କୁ ସେୟାର କରିବି। ତ ଆଜି କେମିତି କ'ଣ ସେଇଟା ଭାଙ୍ଗିଲେ। ଆମର ଗୋଟେ ବଡ଼ରି ବସା ବହୁତ ବଡ଼ଟା ହେଇଥିଲା। ଭାଇନାଙ୍କୁ ଥରେ କାମୁଡ଼ି ଦେଇଥିଲା, ମାନେ ତାଙ୍କର ହାତ ପୁରା ଫୁଲି ଯାଇଥିଲା। ମୁଁ ସେଥିପାଇଁ ଭାବିଲି ଯେ ଆଜି ତାକୁ ମାନେ ଭାଙ୍ଗିଦେବା। ମୁଁ ଭାବିଥିଲି ତାକୁ କିରୋସିନି ଆଉ କନାରେ ପୋଡ଼ାଯାଏ କ'ଣ କରେ, ତ କିଛି ବି ଦରକାର ପଡ଼ିଲାନି। ସିଏ ଆରାମସେ କ'ଣ କଲା, ପୋଡ଼ିଦେଲା। ମାନେ ପୋଡ଼ିଲାନି ତ ବୁରା ଗୋଟେ ଆଣିକି ତାକୁ ପୁରାକୁ କଭର୍ କରିଦେଇକି ତାକୁ ଫଟକି ଟାଣିଲା, ଗୋଟେ ସେକେଣ୍ଡ ବି ଲାଗିଲାନି। ଚାଲନ୍ତୁ ଦେଖିବା କେମିତି ସିଏ କୌଶଳରେ ମାନେ ବଡ଼ରି ବସାଟାକୁ ଭାଙ୍ଗିଲା। ମୋତେ ବହୁତ ଖୁସି ଲାଗିଲା। ମୁଁ କ'ଣ କ'ଣ ସବୁ କରିଛି ଦେଖିଦିଅନ୍ତୁ। ତାପରେ ବଡ଼ରି ବସା କେମିତି ଭାଙ୍ଗିଲେ ଆମେ ନିହାତି ରୂପେ ମୁଁ ଦେଖେଇବି। ଆଉ ଯେଉଁମାନଙ୍କ ଘରେ ବଡ଼ରି ବସା ହେଉଥିବ, ତ ଆପଣମାନେ ଏଇ ମାଧ୍ୟମରେ ଆରାମସେ ବଡ଼ରି ବସାକୁ ଭାଙ୍ଗି ପାରିବେ। ଟୋଟାଲି କିରୋସିନି ଖର୍ଚ୍ଚ କରିବାକୁ ପଡ଼ିବନି କି ଟୋଟାଲି କନା ଖର୍ଚ୍ଚ କରିବାକୁ ପଡ଼ିବନି। କେବଳ ଗୋଟିଏ ବୁରା ସାହାଯ୍ୟରେ ଆରାମସେ ବଡ଼ରି ବସାକୁ ଭାଙ୍ଗି ପାରିବେ। ତେଣୁ ଚାଲନ୍ତୁ, ଦିନସାରା ସବୁ କ'ଣ କ'ଣ କରି ଆପଣମାନେ ଦେଖିଥାନ୍ତୁ। ତାପରେ ବଡ଼ରି ବସା କେମିତି ଭାଙ୍ଗିଲେ ତାକୁ ନିହାତି ରୂପେ ମୁଁ ଆପଣ ଯେହେତୁ ସାଧାରଣ ଝିଅ ମୁହିଁଟିଏ, ସେଇଥିପାଇଁ ମୁହଁରେ ଗ୍ଲୋ ଆଣିବା ପାଇଁ ହଳଦୀ ବେସନ ଦହିରେ ଚଳେଇ ଦିଏ। କେମିତି ଲାଗିଲା ମୋର ରାଇମ୍ସଟା ମୋତେ ନିହାତି କମେଣ୍ଟ କରି କହିବେ। ତେଣୁ ଚାଲନ୍ତୁ ଏବେ ଗାଧେଇବା, ଗାଧେଇକି ସବୁ କାମ ସାରିବା। ଚାଲନ୍ତୁ ଫଟାଫଟ ଗାଧେଇବା। କଦଳୀ ସେଉ ନେଇକି ଆସିଲେ, ସାଇ ମନ୍ଦିରରୁ ଫେରି ଆସିଲେ ଆମେ। କାଲି ଯେହେତୁ ଗୁରୁବାର ଅଛି, ଆଜି ମୁଁ ନେଇ ଆସିଛି କଦଳୀ ଆଉ ସେଉ। ମାଲୋ, କଦଳୀ ଧରିକି କେଠୁ ଆଇଲା ବେ? ଦେଖେଇଦେ, କିଛି କିଛି ଆଣୁଛୁ। ଏ ବାବା, ଏ ମା, ଏଇଆ ବେ, ଏ ବାବା, କେତେ ଖୁସି ବେ। ଆଉ ଏଟା କେଠୁ ଆଣିଲେ ବେ କଦଳୀ? ହଁ, ଆଉ ସେଉ କେଠୁ ଆଣିଲେ ବେ? ଦେଖା ଦେଖା, ମତେ ଦେଖା, ମତେ ଦେଖା ଦେଖା। ଏ ମା, କେଠୁ ଆଣିଲୁ ବେ? ଦୋକାନରୁ। କିଏ ଦେଲା? କିଏ ଆଣିଦେଲା ବେ? କିଏ ଆଣିଦେଲା? କିଏ ଆଣିଦେଇଛି ତତେ ସେଉ ଆଉ କଦଳୀ? କିଏ ଆଣିଦେଇଛି? ହଁ, କିଏ ଆଣିଦେଲା? ପଇସା କିଏ ଦେଲା?
ଦୂରେଇକି ଥାଅ, ଦୂରେଇକି। ପାଖକୁ ଯାଉନି, ପାଖକୁ ଆସନି।
କେତେ ବଡ଼ କିସଟା ଏଟା ମଖଣା ତମେ।
ବଡି ବସା।
ବଡ଼ରେ ବସା।
ଫଟା ଫଟା ହଉନି, ଆସ୍ତେ ଯାଅ।
ଏ ମା!
ମୁହଁ ଜମା ଦେବନି ସିଆଡ଼େ।
ଏ ମାଲୋ! ତାର ବୁଦ୍ଧିକୁ ମାନିବାକୁ ପଡ଼ିବ। ଗୋଟେ ସେକେଣ୍ଡ ବି ଲାଗିଲା ନାହିଁ। ଗୋଟେ ବୁରା ସାହାଯ୍ୟରେ ଏତେ ବଡ଼ ବଡ଼ରି ବସାଟାକୁ ସିଏ ଆରାମସେ କ'ଣ କଲା, ବାହାର କରିଦେଲା। ବହୁତ ଖୁସି ଲାଗିଲା ଆମକୁ। କେତେ ବଡ଼ ବଡ଼ରି ବସାଟା ହେଇଥିଲା, ମାନେ ଆମର ଗୋଟେ ଲେବରଟା ବୁରାକୁ ବୁରା ଦ୍ୱାରା ସେ ଏତେ ବଡ଼ ବଡ଼ରି ବସାଟାକୁ ମାନେ ଗୋଟେ ସେକେଣ୍ଡ ବି ଲାଗିଲାନି ବାହାର କରି ଆଣିଲା। ଆମେ ଭାବିଥିଲୁ ତାକୁ କିରୋସିନି ଆଉ କନା ଦେଇକି ପୋଡ଼ିବୁ। ବିନା କିରୋସିନି ବିନା ପୋଡ଼ିକି ସେ ମାନେ ବୁରାକୁ ମାନେ କଭର କରିଦେଲା ଦେଇକି ଗୋଟେ ସେକେଣ୍ଡ ବି ଲାଗିଲାନି, ଟାଣି ଆଣିଲା। ଏତେ ସୁନ୍ଦର ସା। ଆଉ ମୁଁ ଭାବୁଥିଲୁ ଯେ ତାକୁ ପୋଡ଼ିଲେ ଆମର ଛାତଟା କଳା ପଡ଼ିଯିବ। ଟୋଟାଲି କିଛି ବି ହେଲାନି, ଆରାମସେ ସେ ସୁନ୍ଦର ସା ବାହାର କରିଲା। ବହୁତ ବଢ଼ିଆ ଲାଗିଲା। ଆଉ ବଡ଼ରି ଭାଇନାଙ୍କୁ ଥରେ କାମୁଡ଼ି ଦେଇଥିଲା, ଆଉ ଆମେ ତ ଭୁଲି ଯାଉ। ଆଉ ଭାଇନାଙ୍କୁ ଯେହେତୁ କାମୁଡ଼ି ଦେଇଥିଲା, ମୁଁ କହିଲି ନା, ଆଜି ଲେବରକୁ ଡାକ, ମାନେ ବଡ଼ରି ବସାଟାକୁ ଭାଙ୍ଗିଦେବା। ସେ ବହୁତ ଆରାମସେ ଭାଙ୍ଗିଦେଲା। ବହୁତ ଖୁସି ଲାଗିଲା, ଯାହା ଆମ ଛାତ କଳା ପଡ଼ିଲାନି ଆଉ ସେ ବହୁତ ଆରାମସେ ଭାଙ୍ଗିଦେଲା। ଏତିକି ବଟା ବଡ଼ରି ବସା ଥିଲା, ଏତିକି ବଟା, ସେ ଆରାମସେ ଭାଙ୍ଗିଦେଲା, ମାନେ ଭାଙ୍ଗି ନେଇଗଲା। ଦେଖନ୍ତୁ, ସମୟ ଏବେ ହେଲାଣି 5ଟା ପାର ହେଇଗଲାଣି। ଆଉ ତ ମୁଁ ଦ୍ୱିପହରେ କିଛି ବି ଭିଡ଼ିଓ କରିନାହିଁ, କାହିଁକିନା ମନ ମୋର ଭଲ ନଥିଲା, ଭଲ ଲାଗିଲାନି। ହଠାତ୍ ମୁଁ ରୋଷେଇ କରିସାରିଛି। ମୁଁ ଭାବିଲି ବହୁତ ଆଜି ଗରମ କରିଥିଲା, ଆକ୍ଚୁଆଲି ଆଜି ବହୁତ ଗରମ କରିଥିଲା। ମୁଁ ରୋଷେଇ ଘରେ ଟୋଟାଲି ଭିଡ଼ିଓ କଲିନି। ମୁଁ ଭାବିଲି ଭିଡ଼ିଓ କରିସାରିଲା ପରେ ମୁଁ କ'ଣ ରୋଷେଇ କରିଛି ଆପଣଙ୍କୁ ଦେଖେଇବି। ତ ମୁଁ ଡାଲି କରିଥିଲି ଆଉ ଭେଣ୍ଡିକୁ ତେନ୍ତୁଳି ଦେଇକି ଖଟା କରିଥିଲି ଆଉ ବାଇଗଣ ଭାଜିଥିଲି, ବାସ୍ ଏତିକି କରିଥିଲି। ପୁଅ ତାର ସେଇ ଖାଇବା ଦେଖିକି ତାର କହିଲା ମୁଁ ଖାଇବିନି।
ଆଉ ତାର ଆଜି କଲେଜ ଯିବାର ଥିଲା, ସେ ସକାଳେ ଯାଇଥାନ୍ତା, ଯେହେତୁ ତାର ଟିକେ କାମ ଥିଲା। ଆଉ କହିଲା ମୁଁ 12ଟା 12:30 ବେଳେ ଯିବି। ମୁଁ ଫଟାଫଟ ରୋଷେଇ କଲି। କିନ୍ତୁ ରୋଷେଇ କରିସାରିଲା ବେଳକୁ କହିଲା ମୁଁ ଏହା ଖାଇବିନି। ମାନେ ଆଜି ବୁଧବାର ଥିଲା, କିନ୍ତୁ ଅମାବାସ୍ୟାରେ ଆମେ ଖାଏନି। ଆଉ ସେ ବୁଝୁନି, ବଡ଼ ପିଲା ହେଲାଣି, ବୁଝିବା ଦରକାର ନିହାତି, କିନ୍ତୁ ବୁଝୁନି। ଆଉ ଆମେ ଯେହେତୁ ଅମାବାସ୍ୟାର ଖାଏନି, ତ ତାର ଦରକାର ଥିଲା ମାନେ ଆଇଁଷ ଖାଇବା, ତ କିନ୍ତୁ କରାହେଇନଥିଲା। କାଲି ମୋର ଚତୁର୍ଦ୍ଦଶୀ ଗଲା, କାଲି ମୁଁ ଫାଷ୍ଟିଂ କରିଥିଲି। ତାପରେ ଆଜି ଅମାବାସ୍ୟାରେ ଆମେ କେବେ ବି ଖାଉନୁ। ତ ସେ ରାଗିକି, ରାଗି ନାହିଁ ଯେ, ଆଉ ତ ପଳେଇଗଲା, କହିଲା ମୁଁ ଏ ରାଗି ଖାଇପାରିବିନି। ଆଉ ସେଇଟା ମାନେ ଟୋଟାଲି ମୋତେ ଭଲ ଲାଗିଲାନି। ଆଉ ମୁଁ ଭିଡ଼ିଓ କରିବି କ'ଣ, ମୁଁ ଟୋଟାଲି ଭିଡ଼ିଓ କରିପାରିଲିନି। ଆଉ ଗୋଟେ ଟିପ୍ସ ଭିଡ଼ିଓ ମୁଁ ପୋଷ୍ଟ କରିବି, ତାକୁ ବି ମଧ୍ୟ କଲିନି। ଟୋଟାଲି ମନ ଭଲ ଲାଗିଲାନି। ଆଉ ମା ଯିଏ ହିଁ ସେ ଜାଣିବ ପିଲାର କଥା। ପିଲା ମାର କଥା ଜାଣିପାରନ୍ତିନି, କିନ୍ତୁ ମା ଗୋଟେ ତାର ପିଲା କଥା ବହୁତ ବୁଝେ, ବହୁତ ଜାଣିପାରେ। ତ ସେଇଥିପାଇଁ ତ ସେ ମା ସର୍ବଂସହା। ସେଇଥିପାଇଁ ମୁଁ ଯେତେବେଳେ ପଳେଇଗଲା, ଟୋଟାଲି ମୋତେ ଭଲ ଲାଗିଲାନି। ମୁଁ କହୁଛୁ ଖାଇଦେଇକି ଅଳ୍ପ ଦିଟା ହେଲେ ଖାଇଦେଇକି ଯା, ଅଳ୍ପ ଦିଟା ହେଲେ ଏତିକି ଦିଟା ଖାଇଦେଇକି ଯା। କହିଲା ନା ମୁଁ ଖାଇବିନି, ତାର ପଳେଇଗଲା। ଆଉ ଭଲ ଲାଗିଲାନି। ତାପରେ ଫୋନ୍ କରିଥିଲି, ତାର ତ କହିଲା ବହୁତ ବର୍ଷା ହେଉଛି। ତାପରେ ସେ କିଛି ପଳେଇ କିଛି ଘଣ୍ଟେ ଦେଢ଼ ଘଣ୍ଟା ପରେ ଗଲାପରେ ବହୁତ ବର୍ଷା ହେଉଛି, ମୋତେ ଟିକେ ପୁରା ବ୍ୟସ୍ତ ହେଇଗଲି। ଆଉ ବହୁତ ବର୍ଷା, ବହୁତ ଘଡ଼ଘଡ଼ି ମାରୁଛି। ତ ମୁଁ କହିଲି ପହଞ୍ଚିଲା ନାହିଁ? ସେ କହିଲା ହଁ ପହଞ୍ଚି ଯାଇଛି, କ'ଣ ଖାଇଲୁ? ସେ ଆଉ କହିଲାନି କିଛି, ଫଟିକି କାଟିଦେଲା। ଆଉ ମାନେ ନିହାତି ରୂପେ ପିଲାମାନେ ବୁଝିବା ଦରକାର। ତ ଆମ ପାଇଁ ଆଜି ଏତିକ ହେଇଛି, ମାନେ ଆମେ ତାକୁ ଖୁସିର ଖାଇବା ଦରକାର। କିଏ ଦୁନିଆରେ ବି ବହୁତ ଲୋକ ଅଛନ୍ତି, ଗୋଟେ ଓଳି ଯଦି ଖାଇବାକୁ ପାଉଛନ୍ତି ଆଉ ଗୋଟେ ଓଳି ଖାଇବାକୁ ପାଉନାହାନ୍ତି। ତ କେତେ କଷ୍ଟ, ମାନେ ଡାଲି ଟିକେ ହେଲେ ସେମାନେ ଯଦି ଏତିକ ଭାତ ଖାଉଥିବେ ତାହେଲେ ଏତେ ଭାତ ଖାଆନ୍ତି, ମୁଁ ଦେଖିଛି ଆଖିର। ତ ଯାହା ବି ଆମେ ପାଉଛେ ସେଟା ମାନେ ଆମ ପାଇଁ ବହୁତ କିଛି ଭାବି ଖାଇବା କଥା, ଏମିତି ହେବା କଥା ନୁହେଁ। ଛୋଟ ପିଲା ଯେହେତୁ ସେମାନଙ୍କର ମାଇଣ୍ଡ ମ୍ୟାଚୁର ହେଇନାହିଁ, ସେମାନେ ଫଟକି ରାଗି ଯାଉଛନ୍ତି, କହୁଛନ୍ତି ଖାଇବେନି। ତ ବୁଝିବା କଥା, ବୁଝନ୍ତୁ। ଆଉ ଟିକେ ଆଖି ବୁଜିକି ମାନେ ଭଗବାନଙ୍କୁ ସ୍ମରଣ କରିକି ଭାବନ୍ତୁ ନା। ଯଦି ଭାବିବେ ନା, ତାହେଲେ ସବୁକିଛି ଆପଣମାନଙ୍କୁ ଭଲ ଲାଗିବ, ଭଲ ଦିଶିବ, ସବୁକିଛି ଭଲ ଦିଶିବ, କିଛି ବି ଖରାପ ଆପଣମାନଙ୍କ ଆଖିକୁ ଦେଖାଯିବ ନାହିଁ। ମୁଁ ସେଇ ଛୋଟ ପିଲାମାନଙ୍କ କଥା କହୁଛି। ଆଉ ସବୁକିଛି ଯଦି ଆପଣମାନେ ଭଲରେ ଦେଖିବେ ନା, ସବୁକିଛି ଆପଣଙ୍କର ଭଲର ହେଇଯିବ। ଯଦି ଆପଣମାନେ ସବୁକିଛି ମନ୍ଦ ବା ଖରାପରେ ଦେଖିବେ, ସବୁକିଛି ମନ୍ଦ ବା ଖରାପର ହେଇଯିବ। ତ ଆମ ପାଇଁ ଆଜି ଏତିକ ହେଇଛି ମାନେ ଆମେ ତାକୁ ଖୁସିର ଖାଇଦେବା କଥା, ସେଇଟା ଭାବିବା ଦରକାର। ଆଜି ଯେହେତୁ ଅମାବାସ୍ୟା, ତ ଆଇଁଷ ହୁଏନି, ତ କ'ଣ କରାଯିବ, କରିପାରିଲିନି। ତାପରେ ତ ସେ ଗଲା ଦୁଃଖ ଦୁଃଖର। ତାପରେ ଏବେ ସମୟ ଆସି ଭାଇନା ଯିବେ କଲେକ୍ସନ୍। ତ କଲେକ୍ସନ୍ ଯିବେ, ବହୁତ ଜୋରେ ବର୍ଷା, ବହୁତ ଜୋରେ ବର୍ଷା। ତ ଏତେ ଜୋର ବର୍ଷା, କେମିତି ଯିବେ, ମୁଁ ସେଇ ଟେନସନ୍ ଅଛି। ଆଉ ମୋତେ କାହିଁ ଭାଇନା ଡାକି ନାହାନ୍ତି ଏପର୍ଯ୍ୟନ୍ତ। ପୁଅ ତ ପଳେଇଛି, ମୁଁ ନିହାତି ରୂପେ ତଳକୁ ଯିବି। ମୋତେ କାହିଁ ଏପର୍ଯ୍ୟନ୍ତ ଡାକି ନାହାନ୍ତି, କେମିତି ବି ଯିବେ? ବହୁତ ଜୋର ବର୍ଷା, ସେଥିପାଇଁ ସେ ତଳେ ବସିଛନ୍ତି ଆଉ ମୁଁ ଉପରେ ଅଛି। ମୁଁ ଭାବିଲି ଟିକେ ଆପଣଙ୍କ ସହିତ କଥା ହେଇଯାଏ, କଥା ହେଇସାରିକି ଯିବି ତଳକୁ। ସେ କେମିତି କ'ଣ ଯିବେ କେଜାଣି। କାର୍ ଯଦି ବାହାର କରିବେ, କାର୍ ବାହାର କରତେ ବହୁତ କଷ୍ଟ। ଆଉ ତାଙ୍କୁ ତ ଡର ମାଡ଼େ କାର୍, ମାନେ ମୋର ଏତେ କଞ୍ଜେଷ୍ଟେଡ଼ ଅଛି କାର୍ଠୁ, ଏପଟ ଖାଲି ଏତିକ ଅଛି, ସେପଟ ଏତିକ ଅଛି, ମାନେ ତାକୁ ବାହାର କରତେ ଗୋଟେ ବାଲାନ୍ସର ବହୁତ କଷ୍ଟ। ସେଥିପାଇଁ ସେ ଡରନ୍ତି, ବାହାର କରତେ ଖୋଜନ୍ତିନି। ତ ବହୁତ ଜୋର ବର୍ଷା, ବସ୍ରେ ତ ଯିବେ, କିନ୍ତୁ ଏଉଠୁ ମାନେ ବସ୍ ଷ୍ଟାଣ୍ଡ ଯିବେ କେମିତି, ତ ସେତିକ ମୁଁ ଭାବୁଛି ସେ ଚିନ୍ତାରେ ଥିବେ। ଆଉ ତେଣୁ ଚାଲନ୍ତୁ ଯିବା, କେମିତି ଯିବେ କ'ଣ କରିବେ ତାଙ୍କୁ ପଚାରିବା। ଆଉ ଚାଲନ୍ତୁ ତାହେଲେ ଯିବା ତଳକୁ। ଆଉ ଦେଖାଉଛି ମୁଁ ଆପଣଙ୍କୁ କେତେ ଜୋର ବର୍ଷା ହେଉଛି। ପୁରା ଅନ୍ଧାର କରିଥିଲା। ମୁଁ ଯେତେବେଳେ ଭିଡ଼ିଓଟା ଏଡ଼ିଟିଂ କରୁଥିଲି, ସେଥିପାଇଁ ଆପଣଙ୍କୁ ଦେଖେଇ ପାରିଲିନି। ପୁରା ଅନ୍ଧାର କରିଥିଲା, ଏବେ ଟିକେ ହଁ ଅନ୍ଧାର କରିଛି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖୁଛି କେତେ ଜୋର ବର୍ଷା ହେଉଛି। ଦେଖନ୍ତୁ କେତେ ଜୋର ବର୍ଷା, ଏତେ ଜୋର ଘଡ଼ଘଡ଼ି ମାରୁଛି, ମୋତେ ଡର ମାରୁଛି। କେତେ ଜୋର ବର୍ଷା ଦେଖନ୍ତୁ, ବାବାରେ ବର୍ଷା, ବହୁତ ଜୋରସୋରେ ବର୍ଷା। ଦେଖନ୍ତୁ କେତେ ଜୋର ବର୍ଷା। ଏପଟେ ଦେଖନ୍ତୁ କେତେ ଜୋର ବର୍ଷା, ଏ ସବୁ ଓଦା ହେଇଯାଇଛି। ଦେଖନ୍ତୁ ବାଲକୋନି ଫାଲକୋନି ସବୁ ଓଦା ହେଇଛି। ଦେଖନ୍ତୁ ବର୍ଷା କେତେ ଜୋରସେ ହେଉଛି। ତାହେଲେ ତଳକୁ ଯିବା, ଦେଖାଯାଉ କେମିତି କ'ଣ ଭାଇନା ଯାଉଛନ୍ତି କଲେକ୍ସନ୍ କରିବା ପାଇଁ। ତେଣୁ ଚାଲନ୍ତୁ ଯିବା ତଳେ, ମୁଁ ପୁଣି ଆପଣଙ୍କ ସହିତ ମିଶୁଛି। କେମିତି ଯିବ ଏବେ? ହଁ, ଯିବ ନା ନାହିଁ? ଯିବ? କେମିତି ଯିବ? କେମିତି ଯିବ? କାର ବାହାର କରିବ କେମିତି? ତୁ ଶୋଇଥିଲୁ? କେଉଁଠି ଶୋଇଥିଲୁ ବେ? ଯିବ ଆଜି? କାର ଯିବ, ବାହାର କରିବ କାର। ବହୁତ ବର୍ଷା, ଘଡ଼ଘଡ଼ି ବହୁତ ଜୋର। ପୁରା ତ ଅନ୍ଧାର କରିଦେଲା ନା, ରାତି ପୁରା କରିଦେଲା ରାତି।
ତୁ କେମିତି ଯିବୁ? ତୁ କେମିତି ଯିବୁ?
ବର୍ଷାର।
କିସ ନବୁ କିସ?
ପଇସା ରସୁଣ ପୁଡ଼ା ନେଇ ଦେଇଛି।
ନେଇଯାଇଛୁ? ପଇସା କେତେ?
ମୁଁ ଜାଣିନି।
କେତେ ପଇସା ରସୁଣ ପୁରା? ହଁ, ରସୁଣ ପୁରା କେତେ ପଇସା?
ଆଉ ତମର କେତେ ବାକି ଥିଲା?
ରସୁଣ ପୁରା କେତେ ପଇସା?
କାଟିବ ଏଇଟା।
ହଁ।
ବମଟା ମାନେ ମାତ୍ର 150 ଟଙ୍କା।
ଫାଇନାଲି ଏବେ ଗଲେ ଭାଇନା। ବର୍ଷା ହଉଛୁ, ଖାଲି ଅଳ୍ପ ଅଳ୍ପ ପଡ଼ୁଛୁ, ଗଲେ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।